ଜୟ ଜଗନ୍ନାଥ ପିଲାମାନେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ପିଲାମାନେ, ଏବେ ଆସିଗଲା ତମର ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ସାର୍। ଏଇଟା ତ ବଟନୀ ଜୁଲୋଜି ଦିଟା ଯାକରେ କମନ ଅଛି।
କମନ ଅଛି।
କମନ ଅଛି ନା ନାଇଁ?
ଅଛି କମନ, କାରଣ ଏଥିରେ ତ କିଛି ଚେଞ୍ଜେସ୍ ହିଁ ନାହିଁ।
ନା ନା ନା।
ଯେମିତିକି ପ୍ରିଭିୟସ୍ ଇୟରରେ ଯେମିତି ଆସିଥିଲା ଆମର ଡିଫରେନ୍ସିଏସନ ଜାଗାରେ ସର୍ଟ ନୋଟ୍ସ ପଳେଇ ଆସିଥିଲା, କିନ୍ତୁ ଏଇ ଜାଗାରେ ଆମର ବଟନୀ ହଉ କି ଜୁଲୋଜି ହଉ, ସର୍ଟ ନୋଟ୍ସ ଯେମିତି ହେଲେ ବି ସେଇଟା
ସେଇଟା ପଡ଼ିବ। ଯୋଉ ସର୍ଟ ନୋଟ୍ସଟାକୁ ତୁ କ'ଣ କରିବୁ ନା, ଏଗେନ୍ କାଉନସିଲ ସାର୍ କହିଛି 40ରୁ 50ଟା ୱାର୍ଡ କିମ୍ବା ଦୁଇ ତିନିଟା ବାକ୍ୟ। କିନ୍ତୁ ଗୋଟେ ସାର୍ ସର୍ଟ ନୋଟ୍ ଯଦି ଅଧିକା ହେଇଯାଉଛି, ସେ କ'ଣ ଲେଖିବନି?
ଲେଖିବ ନାହିଁ, ଲେଖିବ।
ଲେଖିବ। ଆଉ ଗୋଟେ କଥା, ଛୁଆ ପିଲାମାନେ ଭାବନ୍ତି ସାର୍ ଆମେ ସର୍ଟ ନୋଟ୍ସରେ ଡାଇଗ୍ରାମ କରିବୁ ନାହିଁ। କିନ୍ତୁ ଗୋଟେ ସାର୍ ଗୋଟେ ସର୍ଟ ନୋଟ୍ସ ଧର ସପୋଜ ଏମିତି ପଡ଼ିଛି ଷ୍ଟ୍ରକ୍ଚର ଅଫ ଟେଷ୍ଟିସ୍, ତ ପଡ଼େ ନା କଦାପି?
TS of testis.
Testis of testis.
TS of testis ତ ଡାଇଗ୍ରାମ ବନେଇବା
ତ ବାଧ୍ୟ ସେଟା, କାରଣ ସେଟା ପଡ଼ିଛି, କୋଶ୍ଚିନ୍ ଦେଇଛି ଟିଏସ୍ ଅଫ ଟେଷ୍ଟିସ୍। ତେଣୁ ସେଠି ଲେଖା ହେଇଛି ତମକୁ ଡାଇଗ୍ରାମ ଯୋଉଠି ଦରକାର ସେଠି କରିବ।
If necessary.
If necessary. ତ ଏଇ କୋଶ୍ଚିନ୍ ତ ଦରକାର ହିଁ ନାହିଁ। ଯଦି କୋଶ୍ଚିନ୍ ଦରକାର ତାହେଲେ କରିବ, ନହେଲେ ନାହିଁ। ତାହେଲେ ଦେଖିବା ଆମେ କୋଉ କୋଉ କ'ଣ ଅଛି ସର୍ଟ ନୋଟ୍ସ ଅଛି। ଆସିଗଲା ବଟନୀ। ପ୍ରଥମେ ବଟନୀରେ ମୁଁ ଆଗରୁ କହିଛି ସର୍ଟ ନୋଟ୍ସ କ'ଣ ଆସିବ।
ବଟନୀ।
ଅତି ସିମ୍ପ୍ଲିଫାଇରେ ଯିବ, ଅଧିକା କମ୍ପ୍ଲେକ୍ସ କରିବୁ ନାହିଁ। ଆଚ୍ଛା, ଆଉ ଗୋଟେ କଥା କହୁଛି, ସର୍ଟ ନୋଟ୍ସଟା ବହୁତ ସାର୍ ଥାଏ ବଟନୀ ଜୁଲୋଜିରେ।
ବହୁତ ବହୁତ ବହୁତ।
ପ୍ରତି 2 ମାର୍କିଆ ବହୁତ ଥାଏ।
ଅଧିକାଂଶ ତ ସେଇ ହେଡିଂ ମାନେ ହିଁ ତ ସାର୍ ସର୍ଟ ନୋଟ୍ସ।
ଗୋଟେ ହଁ ବାସ୍, ଯୋଉ ମହାମାରାଥନ କ୍ଲାସ୍ ହଉ କି ପିୱାଇ କି ମହାମାରାଥନ କିମ୍ବା ଭିଏସ୍ଟିରେ ଅଲରେଡି ଆମେ ବହୁତ ସାରା ଡିସ୍କସ୍ କରିଦେଇଛୁ, କିମ୍ବା ସାର୍ ଇମ୍ପୋର୍ଟାଣ୍ଟ ଯୋଉ କୋଶ୍ଚିନ୍ ଥିଲା ତା ଦେହରେ ବି ଆମେ ବହୁତ ସାରା ଡିସ୍କସ୍ କରିଦେଇଛୁ।
ଡିସ୍କସନ କରିଦେଇଛୁ।
ତାପରେ ବି ତତେ ଆହୁରି ସେଇ କୋଶ୍ଚିନ୍ ଯୋଉ ଦିଆ ହେଇଥିଲା ତତେ, ତାରି ଭିତରେ ଏଣ୍ଡୋସ୍ପର୍ମ, ଆପୋମିକ୍ସିସ୍। ସାର୍ ଏବେ ଏଇଟା ଡିଫରେନ୍ସ ବିଟୱିନ୍ ପାଇଁ ବି ପଢିଥିବେ ପିଲା, ପାର୍ଥେନୋକାର୍ପି, ପାର୍ଥେନୋଜେନେସିସ୍, ସର୍ଟ ନୋଟ୍ସ ପାଇଁ ବି ପଢିଥିବ।
ହେଇଗଲା ସର୍ଟ ନୋଟ୍ସ ପାଇଁ।
ସର୍ଟ ନୋଟ୍ସ ପାଇଁ ବି ପଢିଥିବ ଯଦି ହେଇଯିବ।
ସାର୍, ମୁଁ ଟିକେ ଯଦି ଭୁଲ ନଥିବି ସାର୍, ମତେ ଲାଗୁଛି ଏଣ୍ଡୋସ୍ପର୍ମଟା ବୋଧେ ଏଟା ସବୁ 3N ବୋଧେ ସାର୍।
ହଁ, ଏଣ୍ଡୋସ୍ପର୍ମ ହଉଛି 3N।
3N। ଯାଉ ମନେ ଅଛି।
3N, ତାର ପ୍ଲଏଡ ଲେବୁଲ ହଉଛି 3N।
3N।
ତାପରେ କ'ଣ ନା ମଲିକୁଲାର ବେସିସ୍ ଅଫ ଇନହେରିଟାନ୍ସ ର ଯୋଉ ଅଛି ତାର ହ୍ୟୁମାନ ଜିନୋମ ପ୍ରୋଜେକ୍ଟ, ଜେନେଟିକ ସାର୍ ଏଇଟା ବହୁତ ବଡ଼ ଚାପ୍ଟର।
କହିଲି ପରା ସାର୍, ମୋର ଫେଭରାଇଟ ମାନେ ଅଲଗା ପ୍ରକାର ଫେଭରାଇଟ ଏଇଟା ଗୋଟେ ସାର୍।
ଏଇଟା ବହୁତ ବଡ଼ ଚାପ୍ଟର। ଏ ଚାପ୍ଟର ଭିତରେ ଛୋଟ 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 ସର୍ଟ ନୋଟ ସବୁ ଯୋଉଟା ଛୋଟ ଛୋଟ ହେଡିଂ ଗୁଡାକ, ସେଇଗୁଡାକ ଇଏ ହବା ଦରକାର। ଠିକ ଅଛି। ତାପରେ ଜେନେଟିକ୍ସ ର ଆସିଯିବ କ'ଣ? ମଲ୍ଟିପୁଲ ଆଲିଲି, ପ୍ଲିଓଟ୍ରପି, ପଲିଜେନିକ, ଇନକମ୍ପ୍ଲିଟ। ଏଇଟା ବହୁତ ସହଜ।
ସହଜ, ଇଜି ସାର୍।
ଆଗକୁ ଡେସ୍କ୍ରାଇବ କରିଛି ମୁଁ ଏଇ ଡେସ୍କ୍ରାଇବ ସାର୍। ଗୋଟେ ଜିନ୍ ମଲ୍ଟିପୁଲ ଆଲିଲି କ'ଣ ତୁ ଜାଣିଛୁ? କ'ଣ ଗୋଟେ ଜିନ୍ ର ଦିଟା ଆଲିଲି ଥାଏ, ଦୁଇରୁ ଅଧିକ ହେଇଗଲେ ତା ନା କ'ଣ ହେଇଯିବ? ମଲ୍ଟିପୁଲ ଆଲିଲି। କାରଣ ଆମେ ଜାଣିଛୁ ଦିଟା ଆଲିଲି ନର୍ମାଲ, ଯଦି ଅଧିକା ହେଇଗଲା allele 1, allele 2, allele 3।
Multiple allele.
ଆଉ ଆଦେହରେ ଖାଲି ଗୋଟେ ଏକ୍ଜାମ୍ପଲ ସାର୍, ଏ ସର୍ଟ ନୋଟ୍ସଟା ବଢିଆ। ଗୋଟେ definition ଲେଖିବ, ଏକ୍ଜାମ୍ପଲ ଲେଖିଦବ, କ୍ରସ୍ ଦେଲେ କରିବ, ନହେଲେ ନାହିଁ।
ବଢିଆ, ବହୁତ easy,
ପ୍ଲିଓଟ୍ରପି। ପ୍ଲିଓଟ୍ରପି ମାନେ କ'ଣ? ଗୋଟିଏ ଜିନ୍ ମେନି କ୍ୟାରେକ୍ଟର। ଗୋଟେ ଜିନ୍ ଗୋଟେ କ୍ୟାରେକ୍ଟରଟା ନର୍ମାଲ, ଗୋଟେ ଜିନ୍ ମେନି କ୍ୟାରେକ୍ଟର ପ୍ଲିଓଟ୍ରପି। ପଲିଜିନ୍ ଆର ଓଲଟା, ଏଠି ଜିନ୍ ଅଧିକା, ବହୁତ ସାରା ଜିନ୍ ଅଧିକା, କିନ୍ତୁ କ୍ୟାରେକ୍ଟର ହଉଛି ଗୋଟେ। ତାପରେ ଇନକମ୍ପ୍ଲିଟ ଡୋମିନାନ୍ସ କଣ? ଇନକମ୍ପ୍ଲିଟ ଡୋମିନାନ୍ସ ନାଁରୁ ଆସୁଛି।
ନାଁରୁ ଜଣା ପଡୁଛି, ନାଁରୁ ହିଁ ଜଣା ପଡୁଛି।
ନାଁରୁ ଜଣା ପଡିଯାଉଛି। ସେଇଠୁ ପକେଇବୁ, ଯଦି ପଢିକି ବି ନ ଯାଇଥିବୁ କରିପାରିବୁ। କୋ ଡୋମିନାନ୍ସ ତାହେଲେ ଇକ୍ୱାଲି 50% ଇକ୍ୱାଲି ଇକ୍ୱାଲ ସେୟାର କରିବ, ତାହେଲେ କୋ ଡୋମିନାନ୍ସ। ଠିକ ଅଛି। ତାପରେ microbes in human welfare sir, BOD, ଏଇଟା ଗୋଟେ ଭଲ ସବୁବେଳେ Biochemical oxygen demand, biogas, STP ଛୁଆ, sewage treatment plant, primary, secondary, ତାପରେ ବାୟୋ ଫର୍ଟିଲାଇଜର।
demand. Gas,
ଏଇଟା ହିଁ ପଡେ ସାର୍, ପ୍ରାୟ ପଡେ। ତ ଏତିକି ଯଦି ତୁ କରିକି ପଳେଇବୁ ବି ତତେ ଆରାମରେ ତୁ କରିପାରିବୁ। ତାପରେ ଏପଟେ ବି application, GMO, human insulin sir.
Humulin, ଏଟା ଇମ୍ପୋର୍ଟାଣ୍ଟ।
ଏଟା ବହୁତ ଇମ୍ପୋର୍ଟାଣ୍ଟ। ବାୟୋ ପାଇରାସି, ବିଟି କଟନ ଏଗୁଡ଼ା। ତାପରେ ପପୁଲେସନର ସବୁ କ୍ୟାରେକ୍ଟର ସାର୍, ନାଟାଲିଟି, ମୋର୍ଟାଲିଟି, ଛୁଆ କରିପାରିବେନି? ଜନ୍ମ ହାର, ମୃତ୍ୟୁ ହାର।
ଆରାମସେ ଆରାମସେ, ମୃତ୍ୟୁ ହାର, ଜନ୍ମ ହାର।
ଆଉ ମୁଁ ଏଗୁଡ଼ା ସାର୍ କହିଛି, ଲଙ୍ଗ କୋଶ୍ଚିନ୍ ଯଦି ପଡ଼ିଯିବ ପପୁଲେସନ ଇଣ୍ଟରାକ୍ସନ, କମ୍ପିଟିସନ, ପାରାସିଟିଜମ, ଇଏ ବି ତା ଭିତରେ ପଳେଇବ।
ଆମର ସେ କମ୍ପିଟିସନରେ ସାର୍ ଆମେ ଯୋଉ ରିଲ୍ସ ବନେଇଥିଲେ ମନେ ଅଛି ସାର୍?
ହଁ, ଆଇଫୋନ ପାଇଁ ସେଟା ବନା ହେଇଥିଲା। ତାପରେ ଇକୋଲୋଜିକାଲ ପିରାମିଡ, ତାପରେ ପ୍ରଡକ୍ଟିଭିଟି।
ପ୍ରଡକ୍ଟିଭିଟି।
ବୁଝିହେଲା? ତେଣୁ ଏତିକି ତୁ ପଢିଦେଇ ପଳା, ତୁ ଆରାମରେ ବହୁତ ଭଲ ମାର୍କ ରଖିପାରିବୁ। ତାପରେ ସାର୍
ସେଇଭଳିଆ ଜୁଲୋଜିର ତ ଦେଖ ତୁ ମାନେ ଜୁଲୋଜିର ଆଗରୁ ଅଲରେଡି ଦିଆ ହେଇଥିଲା, ପୁଣି ଏଗେନ୍ ସେଇ ଜିନିଷଟା ପୁଣି ଏଗେନ୍ ମୁଁ ଲେଖିକି ଆଣିଛି। କିଛି ଏକ୍ସଟ୍ରା ଜିନିଷ ନାହିଁ, ଖାଲି ଲାଲ ଜାଗାରେ ଏଟା ୟେଲୋ ହେଇଯାଇଛି, ଆଉ କିଛି ବି ଏକ୍ସଟ୍ରା ନୁହେଁ।
ସେ ୟେଲୋଟା ପୁଣି ମୁଁ କହିଲା।
ସାର୍ କହିଲା ପରେ ବି ୟେଲୋ କରିଛି ଏଟାକୁ, ଠିକ ଅଛି। ଏମିତି ବି ୟେଲୋ କଲରଟା ମୋର ଫେଭରାଇଟ, କାହିଁ ତୁମେ ଜାଣିଛ କି ମୋର ଭାଗ୍ୟ ମାନେ ଯୋଉ ଲକି କଲର ହେଲା ୟେଲୋ, ଠିକ ଅଛି। ତ ଦେଖ ଯେ ହ୍ୟୁମାନ ରିପ୍ରଡକ୍ସନ କଥା କୁହାଗଲା, ତୁମେ ଜାଣିଛ କଣଟା କଣଟା ଇମ୍ପୋର୍ଟାଣ୍ଟ ହେଇପାରିବ। ପାର୍ଚୁରେସନ, ବହୁତ ଥର ଏକ୍ଜାମରେ ଆସିଛି। ମେନଷ୍ଟ୍ରୁଆଲ ସାଇକେଲକୁ ଆମେ ଧରି ପାରବା। ଟିଏସ୍ ଅଫ ଟେଷ୍ଟିସ୍, ଏଇଥିରେ ତୁମକୁ ଡାଇଗ୍ରାମ ମଷ୍ଟ କରବାର ଲାଗି ପଡବ। ଯଦି ପଡିଲା ତୁମ ଟିଏସ୍ ଅଫ ଟେଷ୍ଟିସ୍, ତୁମ ଡାଇଗ୍ରାମ ନିହାତି ବନେଇବ। ତ ପିଲାମାନଙ୍କ ମନରେ କୋଶ୍ଚିନ୍ ଥାଏ, ବୋଟନି ହଉ କି ଜୁଲୋଜି ହଉ, ଗୋଟେ କୋଶ୍ଚିନ୍ ଏଇଟା ଥାଏ କି ସାର୍, ଆମେ ସବୁ ଜାଗାରେ ସର୍ଟ ନୋଟ୍ସ ଡାଇଗ୍ରାମ କରିବୁ? ନାଇଁ, ଆମେ ଷ୍ଟାର୍ଟିଂ ଯୋଉ କଥାଟା କହିଥିଲୁ, ଯୋଉ ଜାଗାରେ ନେସେସରି ଦରକାର ଅଛି, କୁହାହେଇଛି ପ୍ରିଭିୟସ କୋଶ୍ଚିନ୍ ପ୍ରାକ୍ଟିସ କଲା ଟାଇମରେ ବା ମିଶନ ସିରିଜରେ ମୁଁ ଡିଟେଲ୍ସ ବା ସାର୍ ଡିଟେଲ୍ସ ବତେଇଛନ୍ତି କି ଯୋଉଠି ଦରକାର ଅଛି ତୁମେ ସେଇ ଜାଗାରେ ଡାଇଗ୍ରାମ ହିଁ ବନେଇବାର ଅଛି। ତ ସେଇଭଳି ନେକ୍ସଟ ପାର୍ଟ କୁ ଯିବା, ସ୍ପର୍ମିଓଜେନେସିସ୍। ଦେଖ, ସ୍ପର୍ମାଟୋଜେନେସିସ୍ ଆଉ ସ୍ପର୍ମିଓଜେନେସିସ୍ ର ଡିଫରେନ୍ସିଏସନ ତୁମକୁ ଭଲସେ ମୁଁ ବତେଇଛି। ତାରେ ଆସିଗଲା ଗ୍ରାଫିଆନ ଫଲିକଲ। ଏଇଠି ବି ତୁମକୁ ଡାଇଗ୍ରାମ କରବା ଲାଗି ପଡବ। ମନେ ଯଦି ପଡିଲା, ତୁମକୁ ଡାଇଗ୍ରାମ କରବା ଲାଗି ପଡବ। ଯଦି ଆମେ ନେକ୍ସଟ ପାର୍ଟ କୁ ଯିବା, ରିପ୍ରଡକ୍ଟିଭ ହେଲ୍ଥ ର କଜେସ୍ ଅଫ ମେଲ୍ ଇନଫର୍ଟିଲିଟି ଆଉ ଗୋଟେ ହେଲା ଫିମେଲ ଇନଫର୍ଟିଲିଟି। ଏଇଟା ହେଲା ସାର୍ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ୱାଇ ଛାଡ଼ି ପ୍ରିଭିୟସଲି ପଢିଛି ସାର୍।
ଏଟା ପଢିଥିଲା ବୋଧେ ସାର୍।
ତ ଏଇଟା ଗୋଟେ ଧ୍ୟାନ ଦେଇଥିବ। ସୁରୋଗେସି ସବୁଠୁ ଇମ୍ପୋର୍ଟାଣ୍ଟ, ଇଣ୍ଟରେଷ୍ଟିଂ ହେଲା କୋଉଟା? ସୁରୋଗେସି। ତ କ୍ୱେଶ୍ଚିନ୍ ପଚାରୁଥିଲା, ସୁରୋଗେଟ ମଦର, କ୍ଲିୟର? ତାପରେ ଆସିଗଲା ଏମଟିପି, ଯୋଉଟାକୁ ଆମେ ମେଡିକାଲ ଟର୍ମିନେସନ ଅଫ ପ୍ରେଗନେନ୍ସି, ବା ଯଦି ଏଠି ଲେଖା ହେଇଥିବ ଆବୋରସନ ବି ଲେଖା ହେଇଥିବ, କାରଣ ୟାକୁ ଆମେ ଆବୋରସନ ବି କହିପାରିବା, କ୍ଲିୟର? ତ ସେଇଭଳିଆ ଏମନିଓସେଣ୍ଟେସିସ୍ ଆମେ ଜାଣିଛୁ, ଚେକ୍ କରବାର ଅଛି, ସେକ୍ସ ଡିଟରମିନେସନ ନାହିଁ, ଇଲିଗାଲ, ମନେ ରଖିତ କୁହା ହେଇଥିଲା। ଏମନିଓସେଣ୍ଟେସିସ୍ କାହିଁ କରାହଉଛି? Because of ତାର ଜେନେଟିକାଲ ଡିଜର୍ଡର ଦେଖିବା ପାଇଁ। ତ ପୁଣି ସାର୍ ରିଲେଟେଡ ପହଞ୍ଚିଯିବା କାହା ପାଖକୁ? ଜେନେଟିକ୍ସ ପାଖକୁ। ତ ସେଇ same red green colour blindness, free Martin କଥା କୁହାଯାଇଥିଲା, ଟ୍ୱିନ୍ସ ମନେ ପକାଅ, ଜେନିକ ବାଲାନ୍ସ ଥିଓରି ଆଉ ଡାଉନ ସିଣ୍ଡ୍ରୋମ ମୁଁ ଦେଇଛି, ଆମେ ମୋଷ୍ଟ ଏକ୍ସପେକ୍ଟେଡ କହି
ସାର୍, ଯଦି ଜଣେ ଆପଣ ଭାରି ଚାଲାକ କରିଦେଇଛନ୍ତି, ଡାଉନ ସିଣ୍ଡ୍ରୋମ ଏଠି ଦେଇ ଦେଇଛନ୍ତି, ଟର୍ନର ସିଣ୍ଡ୍ରୋମ, କ୍ଲାଇନଫେଲ୍ଟର ସିଣ୍ଡ୍ରୋମ ଆଉ ଗୋଟେ ଜାଗାରେ ତା ମାନେ ସାର୍ ଚାହିଁଛନ୍ତି ଗୋଟେ ପିଲା ପଢିକି ଯାଉ।
ଦେଇ ଦେଇଛନ୍ତି। ସବୁ ତ ପଢିକି ଯାଉ।
ଆଉ ସାର୍ ସାର୍ କିଛି ଭୁଲ କରିନାହାନ୍ତି, ଯୋଉ ଟିକେ ଟିକେ ଦେଇଛନ୍ତି ଆଜିରେ, ଖାଲି ଟିକେ ଟିକେ ସାର୍ କ୍ରୋମୋଜୋମ ନମ୍ବର ବାସ୍, ଅତି ଇଜି।
କ୍ରୋମୋଜୋମ ଖାଲି ଚେଞ୍ଜେସ୍ ଅଛି, ଆଉ କିଛି ନାହିଁ।
ଆକୁ ଖାଲି କ୍ରୋମୋଜୋମ ନମ୍ବର ଚେଞ୍ଜ ଆଉ ସିଣ୍ଡ୍ରୋମ ର କଣ କଣ ସିଣ୍ଡ୍ରୋମ ହୁଏ ଖାଲି ସେତିକି।
ଯଦି ଖାଲି କ୍ଲାସ ଯଦି ସାର୍ ପ୍ରାକ୍ଟିସ ବି କରୁନଥିବ, ସାର୍ ଶୁଣିକି ଯାଇଥିବ କି ନା ସାର୍ ଆରାମସେ ଲେଖିପାରିବ।
ଆଜ୍ଞା, ଠିକ ଅଛି। ତାପରେ?
ଯଦି ଇଭଲ୍ୟୁସନ ପାଖକୁ ଯିବା, ସେ same adaptive radiation, genetic drift, gene flow, mutation theory, drug addiction ଆଉ ହେଲା ଟାଇପ୍ସ ଅଫ ଡ୍ରଗ୍ସ। ଏଇଟା ବୋଧେ ଇଆଡେ ପଳେଇ ଆସିଛି। ଡ୍ରଗ ଏଡିକ୍ସନ ଆଉ ଟାଇପ୍ସ ଅଫ ଡ୍ରଗ୍ସ ଟା ଆମର କୋଉ ଜାଗାକୁ ପଳେଇ ଆସିବ? ଏଇ ଜାଗାକୁ ପଳେଇ
ସାର୍, ଏଇଆ ପଳେଇ ଆସିଛି। ସାର୍ ଖାଲି ଏଇଟା କରିଛନ୍ତି। ଆଉ ଗୋଟେ ତୁ ଯଦି ଚାହିଁବୁ ସାର୍, ଏଇ ଜାଗାରେ ବୋଧେ ଆଡ୍ କରିଥାନ୍ତେ, ବୋଧେ ଭୁଲି ଯାଇଛନ୍ତି। ଏଇଟା ଗୋଟେ ଥିବ ହାର୍ଡି ୱେନବର୍ଗ ଇକ୍ୱିଲିବ୍ରିୟମ।
ହାର୍ଡି ୱେନବର୍ଗ ପ୍ରିନ୍ସିପଲ ଯୋଉଟା।
ହାର୍ଡି ୱେନବର୍ଗ ଯୋଉଟା ଇଭଲ୍ୟୁସନ ଅଛି, ସେଇଟା ବି ଟିକେ ଦେଖି ଦେଇକି ପଳେଇ।
ଦେଖି ଦେଇଥିବ, ଦେଖି ଦେଇଥିବ।
ତୁ ଯଦି ଏତିକି ଦେଖି ଦଉଛୁ ପଢିଯିବ, ତା ସହିତ ଯୋଉ ହାର୍ଡି ୱେନବର୍ଗ ଇକ୍ୱିଲିବ୍ରିୟମ, ସେଇଟା ବି ଦେଖି ଦେଇ ପଳେଇବୁ।
ୱେନବର୍ଗ ପ୍ରିନ୍ସିପଲ ଯୋଉଟା ଅଛି, ସେଟା ବି ଏ ଡ୍ରଗ ଏଡିକ୍ସନ ଆଉ ଟାଇପ୍ସ ଅଫ ଡ୍ରଗ୍ସ କୁ ହ୍ୟୁମାନ ହେଲ୍ଥ ଆଣ୍ଡ ଡିଜିଜ କୁ ଟ୍ରାନ୍ସଫର କରିବ।
ଟ୍ରାନ୍ସଫର।
ଠିକ ଅଛି। ସେଭଳିଆ common cold, dengue, HIV, chikungunya, typhoid ଆଉ ଏଲର୍ଜି। ତ ମନେ ରଖ, ଏଇ ଯୋଉ ଡିଜିଜ ମାନେ ଅଛି, ଡିଜିଜ ମାନଙ୍କୁ ଟିକେ ଦେଖିଦେବା। ମୁଁ କହିଥିଲି କଣ ଲେଖିବାର ଅଛି, କଜେଟିଭ ଏଜେଣ୍ଟ, ସିମ୍ପଟମ୍ସ, ଟ୍ରିଟମେଣ୍ଟ, ତିନିଟା ପଏଣ୍ଟ ଲେଖିଲେ ବି ସଫିସିଏଣ୍ଟ ମାର୍କ ପାଇଯିବ। ଏଇଟା ମନେ ରଖିଥାଅ। ବାୟୋଟେକ୍ନୋଲୋଜି କୁ ଯିବା। ଆରଡିଟି କହିବ, ସାର୍ ଆରଡିଟି ତ ଆପଣ ଲଙ୍ଗ କ୍ୱେଶ୍ଚିନ୍ କହିଥିଲେ, ପୁଣି ସର୍ଟ ନୋଟ୍ସ କୁଆଡେ ଦେଲେଣି? ଆରଡିଟି ବିଷୟରେ ଜଷ୍ଟ ଚାରିଟାରୁ ପାଞ୍ଚଟା ପଏଣ୍ଟ ଲେଖିବାର ଅଛି। ଭେକ୍ଟର୍ସ କଥା କୁହାଗଲା, କ୍ଲୋନିଂ ଭେକ୍ଟର କଣଟା ଅଛି, ଭେକ୍ଟର ମାନେ ଆମେ କାହାକୁ କହୁଛୁ, ଭେକ୍ଟର କଣ କଣଟା ହେଇପାରିବ, ତିନିଟା କି ଚାରିଟା ପଏଣ୍ଟ ଲେଖିବାର ଅଛି, ବତା ହେଇଥିଲା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ରେ। ସେଭଳିଆ ବାୟୋଡାଇଭର୍ସିଟି ଦେଖ, ଇମ୍ପୋର୍ଟାଣ୍ଟ କଣ ରହୁଛି? ରାମସାର ସାଇଟ୍, ଭଲସେ ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ଟିକେ ରହିବ। ରାମସାର ସାଇଟ୍ଟା ଭଲସେ ମନେ ରଖିବ। Red data book, biodiversity hotspots ଆଉ ଗୋଟେ ହେଲା ଏଣ୍ଡେଞ୍ଜର୍ଡ।
ଯଦି ତତେ ଲାଗୁଛି ଆରଡିଟା ବଡ ହେଇଯିବ ସର୍ଟ ନୋଟ୍ସ ପାଇଁ, ଆକୁ ଛାଡି ଦେଇକି ସାର୍ ମୁଁ ଗୋଟେ ଆଡ୍ କରିଦଉଛି। ଆକୁ ଛାଡି ଦେଇକି ଯଦି ଗୋଟେ ପିଲା ଯୋଉଟା ଆପଣ ଦେଇଥିଲେ ଡିଫରେନ୍ସ ବିଟୱିନ୍, ଏଇଠି ପଡିଗଲା ରେଷ୍ଟ୍ରିକ୍ସନ ତେଣୁ ଏଇଟା ବି ଗୋଟେ ବାବୁନି ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍।
ଏଣ୍ଡୋନ୍ୟୁକ୍ଲିଏଜ।
ଯଦି ତୁ ଏଇଟା ନ ପଢିବୁ, ତାହେଲେ ଏଇଟା ବି ପଢିଦେ, ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ଭଳିଆ ତତେ କାମ କରିବ।
ଏଇଟା ବି ଆସେ କାରଣ ଡିଫରେନ୍ସିଏସନ ବି ପଳେଇ ଆସିଲା, ସର୍ଟ ନୋଟ୍ସ ବି ପଳେଇ ଆସୁଛି ଜିନିଷଟା।
ତେଣୁ ଇଏ ଥିଲା ବାବୁନି ତୋର କଣ ନା ଜୁଲୋଜିର ସବୁ ଯାକ, ବଟନୀ ଜୁଲୋଜି ଦିଟାଙ୍କର ସବୁ ଯାକ କଣ ସାର୍ ସର୍ଟ ପଢିକି ଯିବୁ ଆକୁ।
ନୋଟ୍ସ।
ହଁ, ସବୁ ଜିନିଷ ଇଏ ଛୋଟ ହେଲେ ବି ଆକୁ ବି ପଏଣ୍ଟ ୱାଇଜ ଲେଖିବୁ।
ଲେଖିବା ଲାଗି।
କୌଣସି କୋଶ୍ଚିନ୍ ପାରାଗ୍ରାଫ ୱାଇଜ ଲେଖିବୁ ନାହିଁ।
ନାହିଁ। ପଏଣ୍ଟ।
ମନ ଦେଇକି ପଢିବୁ, କିଛି ପୁରା ହାଲକେଇକି। ମୁଁ କହିଲି ନା, ଡିଫରେନ୍ସ ବିଟୱିନ୍ କୋଶ୍ଚିନ୍ ସାର୍ ହଉ କି ସର୍ଟ ନୋଟ୍ସ ହଉ, ଯଦି କିଛି ନ ପଢିକି ଗୋଟେ ପିଲା ଯାଇଛି, ସେଭଳିଆ ଗୋଟେ କୋଶ୍ଚିନ୍ ଆସିଗଲା, ମୁଁ ବାରମ୍ବାର କହୁଛି, ତୁ ତୋ ମନରୁ ହିଁ ଲେଖିପାରିବୁ। ତୁ ଭରସା ରଖ ଆମ ଉପରେ, ତୋ ନିଜ ଉପରେ ଭରସା ରଖ, ଆମ ଉପରେ ଭରସା ରଖ ଆଗେ, ତୁ ନିଜ ଉପରେ ଭରସା ରଖ।
ଆମ ଉପରେ ତ ନିଜ ଉପରେ।
ତୁ ଜାଣିନୁ ତୋର ତୁ କେତେ ଜ୍ଞାନୀ। ତୁ ଯେତିକି ଜ୍ଞାନୀ ତୁ ଭାବୁଛୁ, ତୁ ତାଠୁ ଆହୁରି ଅଧିକ ଜ୍ଞାନୀ।
ଆହୁରି ଅଧିକ।
ମୋ କଥା ବୁଝିପାରୁଛୁ ନା ନାଇଁ? ତେଣୁ ତୁ ନିଜ ଭାଷାରେ ତୁ ଲେଖିପାରିବୁ, ଠିକ ଅଛି? ନିଜ ଭାଷାରେ ଯେତିକି ପଏଣ୍ଟ ହଉ, ଯାହା ବି ହଉ, ତୁ ଲେଖିବୁ। ତାପରେ ଭଲ ମାର୍କ ଆସି କହିବୁ, ସାର୍ ମୁଁ ଭଲ ମାର୍କ ରଖିଲି।
All the best.
Best.
Time ଆମେ ନବୁନୁ ସାର୍, ଟିକେ ଆଉ କଣ କହିଦିଅନ୍ତୁ।
ଠିକ ଅଛି। ମୁଁ ଏତିକି ଖାଲି କହିବା ଲାଗି ଚାହୁଁଛି ପିଲାମାନେ କି ପଏଣ୍ଟ ମାନେ କଣ ଲେଖୁଛ ଟିକେ ଦେଖବ, ସ୍ପେଲିଂ ମିଷ୍ଟେକ୍ ଟିକେ କରବ ନା। ମୁଁ ଖାଲି ଏତିକି କହୁଛି, ତୁମେ ଯାହା ଲେଖୁଛ ଲେଖ, କିନ୍ତୁ ପଏଣ୍ଟରେ ଟିକେ ସ୍ପେଲିଂ ମିଷ୍ଟେକ୍ କରବ। ଯଦି ସ୍ପେଲିଂ ମିଷ୍ଟେକ୍ କରୁଛ, ସେଥିରେ ବାୟୋଲୋଜିରେ ଦେଖାଯିବ। ଗ୍ରାମାଟିକାଲ କିଛି ପ୍ରୋବ୍ଲେମ ହେଲେ ଚଳୁଛି, ତୁମେ ଇଜ୍ ଜାଗାରେ ୱାଜ୍ ଲଗାଅ, ୱାଜ୍ ଜାଗାରେ ଇଜ୍ ଲଗାଅ, କିନ୍ତୁ ପଏଣ୍ଟଟା ବୁଝି ହଉଥିବାର କଥା, କିନ୍ତୁ ସ୍ପେଲିଂ ମିଷ୍ଟେକ୍ କରବ ନାହିଁ। ମୁଁ ଜାଣିଛି ତୁମଙ୍କ ଉପରେ ମୋର ବହୁତ ଭରସା ଅଛି, ତୁମେ ବହୁତ ଆଗକୁ ଯିବ। କେତେବେଳେ? ଯେତେବେଳେ ଭଲସେ ଲେଖିକିରି ଯିବ ଆଉ ଭଲ ମାର୍କ ନେଇକି ଆସିବ। ଠିକ ଅଛି ପିଲାମାନେ, ଅଲ୍ the best, ଭଲସେ ପଢାପଢି କର। ଜୟ ଜଗନ୍ନାଥ ପିଲାମାନେ।
Thank you.